ଦୂର ହେଲା ଗ୍ୟାସ ସଙ୍କଟ, ଭାରତ ଅଭିମୁଖେ ଆସୁଛି ଗ୍ୟାସ। ହର୍ମୁଜ ପ୍ରଣାଳୀ ପାର କରୁଛି ଆଉ ଦୁଇ ଜାହାଜ। ଭାରତରେ ପହଞ୍ଚିଲେ ଶେଷ ହେବ ଗ୍ୟାସ ସଙ୍କଟ। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ଓ ସଂଘର୍ଷର ପ୍ରଭାବରେ ଭାରତରେ ଗ୍ୟାସ ଯୋଗାଣ ନେଇ ଚିନ୍ତା ବଢିଥିଲା। ସାଧାରଣ ଲୋକମାନେ ମଧ୍ୟ ଏହାର ପ୍ରଭାବ ଅନୁଭବ କରୁଥିବା ବେଳେ ଏବେ ଆଶ୍ୱସ୍ତିର ସୂଚନା ମିଳିଛି। ଭାରତ ଅଭିମୁଖୀ ଆଉ ଦୁଇଟି ଏଲପିଜି ଟ୍ୟାଙ୍କର ହର୍ମୁଜ ପ୍ରଣାଳୀ ଦେଇ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି। ପାଇନ୍ ଗ୍ୟାସ୍ ଓ ଜଗବସନ୍ତ ନାମକ ଏହି ଦୁଇଟି ଜାହାଜ ବର୍ତ୍ତମାନ ୟୁଏଇର ସାରଜାହା ନିକଟରେ ଅବସ୍ଥିତ ଅଛି। ସୂଚନା ଅନୁସାରେ ଆଜିଠାରୁ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିପାରନ୍ତି। ଏହା ପୂର୍ବରୁ ଶିବାଲିକ ଓ ନନ୍ଦାଦେବୀ ନାମକ ଦୁଇଟି ଟ୍ୟାଙ୍କର ସୁରକ୍ଷିତ ଭାବେ ଗୁଜୁରାଟ ଉପକୂଳରେ ପହଞ୍ଚିଥିଲା, ଯାହା ଦେଶର ଗ୍ୟାସ ଯୋଗାଣକୁ କିଛି ପର୍ଯ୍ୟନ୍ତ ସ୍ଥିର କରିଥିଲା। ଭାରତର ଜାହାଜ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା ଏହି ବିଷୟରେ ସୂଚନା ଦେଇଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଧରଣୀଧର ଜୟସ୍ୱାଲ କହିଛନ୍ତି ଯେ ଭାରତର ପ୍ରାୟ 22ଟି ଜାହାଜ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନ୍ୟ ଦେଶର ନେତାମାନଙ୍କ ସହ ଆଲୋଚନା କରି ଭାରତୀୟ ଜାହାଜମାନଙ୍କର ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରୁଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ଇରାନ ପକ୍ଷରୁ ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବାର ଚେତାବନୀ ପରେ ବିଶ୍ୱ ତେଲ ଓ ଗ୍ୟାସ ବଜାରରେ ଅନିଶ୍ଚିତତା ବଢ଼ିଛି। ଯଦିଓ ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ନୁହଁ, କିନ୍ତୁ କିଛି ଦେଶ ପାଇଁ ସତର୍କତା ଜାରି ରହିଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ସଂଘର୍ଷ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଏହାର ପ୍ରଭାବରେ ବିଶ୍ୱରେ ତୈଳ ଦର ବୃଦ୍ଧି ପାଇଛି ଏବଂ ଗ୍ୟାସ ଯୋଗାଣ ସହିତ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ତେବେ ଏହି ଦୁଇଟି ନୂତନ ଟ୍ୟାଙ୍କର ଭାରତରେ ପହଞ୍ଚିଲେ ଦେଶରେ ଚାଲିଥିବା ଗ୍ୟାସ ସଙ୍କଟ କିଛି ମାତ୍ରାରେ କମିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.